ଏବେ ଆଇଲୁ କାମ କରିଲି ମାନେ।
ତମର ତ ନିଜ ମା ବନେଇଦେଲ, ତମେ ମୋଟା ବନେଇଦବ ପରେ।
Hello guys, welcome back to my YouTube channel. ଆଜି ଆଉଛେ ସେକେଣ୍ଡ ବ୍ଲଗ୍। ଆଉ ଆଜି ଯିମା ଗୋଟେ ସ୍ପେଶାଲ ଜାଗାକୁ। ଆଉ ସେ ଯେନ୍ ସ୍ପେଶାଲ ଜାଗାକୁ ଯିମା, ତାଙ୍କର ଲାଗି ବି କିଛି ନେଇକି ଯିମା। ଆଉ ସେ କିଛି ଆଇଟମଟା ନିଜର ଯେନ୍ ରଖିଛେ ଏୟାର ଫ୍ରାୟର ଥି ବନେମା। ଚାଲୁନ୍, ଆମେ ଫିଲ୍ଡକୁ ଯିମା, ସେନେ ଆମେ ରନିଂ କର୍ମା ଆଉ ଦେଖମା ସେନେ କେତେ ପିଲା ସକାଳୁ ଉଠିକି ଆସିଲେନ ତାଙ୍କର ସ୍ୱପ୍ନକୁ ସାକାର କରବାର୍ ଲାଗି। ସକାଳୁ ସକାଳୁ ରାସ୍ତାରେ ଯିବାଟା ପୁରା ବହୁତ ମଜା, କାହିଁକି ଏବେ ରାସ୍ତା ପୁରା ନିଜ ନିଜର ଲେଖା, ପୁରା ନିଜେ ରାଜା ଏ ରାସ୍ତାର। ନିଜ ନିଜ ଡ୍ରିମ୍ ଆଚିଭ୍ କରବାର୍ ଲାଗି ସମସ୍ତେ ଶୋଇବାର ବି ନାହିଁ ରାତିରେ।
ଷ୍ଟାର୍ଟ।
ఛీ! ఎందుకులే నీకు yes but. Wow, nice.
ଏମିତି ସଟ୍ ମାରିଲି ଯେ ପୁରା ବଲ୍ଟା ହଜି ଖୋଜି ଯାଉଛି।
ଆଚ୍ଛା।
ଦେଖମା ବଲ୍ ପାଇମା କି ନାଇଁ। ଆଚ୍ଛା। ଭାଇମାନେ ଖୋଜି ଯାଇଛନ୍, ଲାଷ୍ଟ ବ୍ୟାଟ୍ସମ୍ୟାନ୍କୁ ଯିବା ପଡ଼ିଲା ଖୋଜିବାର୍ ଲାଗି।
A few moments later.
Just ଏବେ ମୁଇଁ ପହଞ୍ଚି ଯାଇଛେ ଘରକେ ଫିଲ୍ଡରୁ। ଆଉ କ୍ରିକେଟ ବି ଖେଲଲା, ରନିଂ ବି ହେଲା। ଆଜି ମର୍ଣ୍ଣିଂ ମୋର ବହୁତ ଏକ୍ସରସାଇଜ ହେଇଛେ। ଆଉ ସେ ଏକ୍ସରସାଇଜ ଭିତରେ ଓନ୍ଲି 7000 ଗୋଲ୍ ହିଁ ଆଚିଭ୍ ହେଇଛେ, ଯେନ୍ଟାକି ଷ୍ଟେପ୍, ଆମ ଡେଲି ଷ୍ଟେପ୍। ଆଉ ଆକ୍ଚୁଆଲି 10,000 ଷ୍ଟେପ୍ ଡେଲି କରବା କଥା। ତ ମୁଇଁ ଆଉ ବାକି ଯେଉଁ 3000 ଷ୍ଟେପ୍ ରହିଲା, ରାତିରେ ମୁଁ ସେଟା ଫୁଲଫିଲ୍ କରିଦେବି ଭାବୁଛେ। ଆଉ ଆଜି ଆମେ ଗୋଟେ ଭଲ୍ ଜାଗାକୁ ବୁଲିଯିମା ଆଉ କିଛି ଟାଇମ୍ ସେନେ ସ୍ପେଣ୍ଡ କର୍ମା ତାଙ୍କ ସାଙ୍ଗରେ। ଆଉ ତାଙ୍କ ଲାଗି ଗୋଟେ ସ୍ପେଶିଆଲ ଆଇଟମ୍ ବା ଡିଶ୍ଟେ, ହେଲ୍ଦି ଡିଶ୍ଟେ ଆମେ ଏୟାର ଫ୍ରାୟରରେ ବନେଇକି ନେମା। ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇ ଦେଇଛେ। ବର୍ତ୍ତମାନ ତାକୁ ଭଲସେ ଗୋଳେଇ ଦେଇକିନା ଆମେ କିଛି ସମୟ ଛାଡ଼ି ଦେଇକି ଆମେ ଏୟାର ଫ୍ରାୟରରେ ପୁଟ୍ କର୍ମା। ଯେନ୍ ଆଜି ପନିର ଟିକ୍କାଟା ବନଉଛେ ଆମେ, ସେଟା ମୋର୍ ଭଉଣୀର ଫରମାଇଶ ଥିଲା, ଭାଇ ସତରେ କାଣା ଏୟାର ଫ୍ରାୟରରେ ପନିର ଟିକ୍କା ହେଇପାରବା କାଁ? ମୁଇଁ ତାକୁ କହିଥିଲି କାହିଁ ହେଇପାରେ, ଏୟାର ଫ୍ରାୟରରେ ସବୁ ଜିନିଷ ହେଇପାରବା। ହଁ, ମୋତେ ଆର୍ଗୁମେଣ୍ଟ କରିଥିଲା। ତ ତାକୁ ଦେଖେଇଦେମା ଆକ୍ଚୁଆଲିରେ ପନିର ଟିକ୍କା ଏୟାର ଫ୍ରାୟରରେ ହଉଛି କି ନାଇଁ। 180 ଡିଗ୍ରୀ ସେଲସିୟସରେ 20 ମିନିଟ୍ସ। ଆଉ ମଝିରେ ମଝିରେ ଆମେ ଚେକ୍ କରୁଥିମା ହେଲା କି ନାଇଁ ହେଲା ଯେ। ଦେଖୁନ୍, ପୁରା ରେଡ଼ି ହେଇଯାଇଛେ ପନିର ଟିକ୍କା। ଆଉ ତା କଲର୍ଟା ବି, ଟେକ୍ସଚର୍ଟା ବି ମସ୍ତ ହେଇଛେ। ତାକୁ ଯଦି ଆମେ ଦେଖମା ବୋଇଲେ ମସ୍ତ। ମୋର୍ ହିସାବରେ ତ ଟେଷ୍ଟ ଭଲ୍ ଥିଲା ପନିର ଟିକ୍କାର। ଏବେ ଭାଞ୍ଜି ଲାଗି ପ୍ୟାକ୍ କରିଦେଇଛେ, ଭାଞ୍ଜି ଲାଗି ଭାଞ୍ଜିକୁ ନେଇଦେମା। ଦେଖମା ଭାଞ୍ଜିଙ୍କର ଜେନ୍ୟୁନ୍ ରିଭ୍ୟୁ କାଁ ରହୁଛେ। ତାପରେ ଆମେ ଜାଣିପାରମା ଯେ ଆକ୍ଚୁଆଲି ପନିର ଟିକ୍କା ଭଲ୍ ଲାଗୁଥିଲା କି ନାଇଁ। ଭାଞ୍ଜି ଲାଗି ପ୍ୟାକ୍ ହେଇଯାଇଛେ, ଚାଲୁନ୍ ଭାଞ୍ଜିକୁ ଦମା। ବାହାରି ପଡ଼ଲି ମୁଇଁ ଭାଞ୍ଜିକୁ ଭେଟବାର୍ ଲାଗି। ଆଉ ଅଧା ବାଟ ହେଇଗଲିନ। ଆଉ ଇନୁ ପାଖାପାଖି 15 କିଲୋମିଟର। ଆଉ ପହଞ୍ଚିକି ଚାଲୁନ୍ ତାଙ୍କ ସାଙ୍ଗେ ପନିର ଟିକ୍କା ଦମା ଆଉ ପନିର ଟିକ୍କା ଟେଷ୍ଟ କର୍ମା। ଭାଞ୍ଜିକୁ ସରପ୍ରାଇଜ୍ ଦମା। ଭାଞ୍ଜି ପୁରା ସକ୍ ହେଇଯିବେ, ମାମୁଁ ନାଇଁ କହିକି ବି ପଲେଇ ଆଇଛନ୍, ଫୋନ୍ ବି ନାଇଁ କରି। ଲାଗି ସବୁ ଚକୋଲେଟ୍ କିଣା ହେଇଛେ। ଗୋଟେ ଗେମ୍ଟେ ଖେଳମା, ସେ ଗେମ୍ ସେ ଜିତିଗଲେ ବୋଲେ ତାଙ୍କୁ ଚକୋଲେଟ୍ ଦେମା, ନହେଲେ ନାଇଁ ଦଉ, କେତେ ମାଗିଲେ ନାଇଁ ଦଉ। ଦେଖେମା ଆଣିଛୁ ବୋଲିକିନା। ହଁ, ତାର ଭାଞ୍ଜିର ରିଆକ୍ସନ୍ କାଣା ହଉଛି ଯେ ସେ କାନ୍ଦୁଛନ୍ କି ଗେମ୍ରେ ହାରିଗଲା ପରେ ଫିର୍ ବି ଦିଅ ବୋଲି କହୁଛନ୍, ଦେଖମା। ପହଞ୍ଚି ଯାଇଛେ ମୁଇଁ ତାଙ୍କ ଘରେ। ଦେଖମା ସେ ଘରେ ଅଛନ୍ କି ନାଇଁ ଅଛନ୍, କିନ୍ତୁ ମତେ ବି ସେମାନେ ସରପ୍ରାଇଜ୍ ଦେଇପାରନ୍। ଭାଞ୍ଜି କାହିଁ ଗଲେ? ଦେଖି ନେବେ ତଳେ ଯେ। ସେ ବିଜି ପର୍ସନ୍, ସବୁବେଳେ ତ ଦୋକାନରେ ରହୁଛନ୍ତି। ଜି, ତମ ଲାଗି ମୁଇଁ ପନିର ଟିକ୍କା ନିଜେ ବନେଇକି ଆଣିଦେଇଛେ, ତମେ ଖାଇବ ଆଉ ଟେଷ୍ଟ କରବ କେନ୍ତା ଲାଗୁଛେ ଯେ, ଠିକ୍ ଅଛି? ଦେଖ, ଏ ପନିର ଟିକ୍କା ହେଲା। ଖୋଲ, ଖୋଲ, ଖୋଲ ତ, ଖୋଲ, ଖୋଲି ପାରିବ? ଖୋଲ ତ। ଖୋଲ ତ, କେମିତି ଲାଗେ ଦେଖ।
Yummy.
Yummy.
ଏ ଯାହା ହଉ, ମୋର ବନେଇବାଟା ବହୁତ ସକ୍ସେସ୍ ହେଇଗଲା। ଆଜି ମାଲିକ ଚେୟାରରେ ବସି ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଛେ। ଭାଞ୍ଜି, ଆମେ ବିକି ପାରମା କି ନି ହୋ? ଆମେ ଥିଲେ କଷ୍ଟମର ଆସିବେ କି ନାଇଁ? ନା ଆସନ୍। କାହିଁ ଲାଗି? ଆମକୁ ଦେଖିଲେ ଉଲ୍ଟା ପଳେଇ ଯିବେ ନାଇଁ? ଆମେ ଛୁଆମାନେ କାଁ ବିକୁଛ ବୋଲବେ। ନୂଆଟା ଗୋଟେ ଘିନି ଯାଉଛେ, ଔଷଧ ଚଢ଼ି ପକାଲାନ।
ବଢିଆ ହଉଛେ, ବଢିଆ ହଉଛେ।
ପୁରା ହାତ ପାଉଛେ ଉପରକେ। ଓ, ଲାଷ୍ଟ ପାଉଛେ ନାଇଁ? ଏବେ ହଁ, ତୁଇ ଖାଲି ସଫା ହିଁ କରିପାରୁ। ଭାଞ୍ଜି ବି ଚଢ଼ି, ଭାଞ୍ଜି ଜହ ଔଷଧ ଚଢ଼ି ପକେଇଲାନ। ତାଙ୍କର ଦୋକାନ ସେ ସବୁ କରିପାରବେ। ଦୁକାନେ ମତେ ମାଲିକ ମିଲବାର୍ ଲାଗି ସୁଯୋଗ ମିଲିଛେ, କାଉଣ୍ଟରରେ ମୁଇଁ ବସିଛେ, ବାକି କଷ୍ଟମର କେହି ବି ନା ଆସନ୍, କାହିଁକି ଜାଣିଛନ୍ ଇ ପିଲା ଗୋଟେ ବେପାରୀ ଲେଖା ଦିଶୁ ନାଇଁ ବୋଲିକିନା। ଭାଞ୍ଜି, ଗୋଟେ ଗେମ୍ଟେ ଖେଲମା। ସେ ଗେମ୍ରେ ନେଇକା ତମେ ଜିତିଯିବ ବୋଇଲେ ତମର ଲାଗି ଗୋଟେ ସରପ୍ରାଇଜ ଗିଫ୍ଟ ଅଛି। ଆଉ ସେ ସରପ୍ରାଇଜ ଗିଫ୍ଟ କାଣା ବି ହେଇପାରେ, ଠିକ୍ ଅଛି? ଆଉ ତମର ଡଲୁ ଖେଲେମା? ଡଲୁ ଖେଲି ଜାଣିଛେ?
ସବୁ ଗେମ୍ ଖେଲି ଜାଣିଛେ।
ସବୁ ଗେମ୍ ଖେଲି ଜାଣିଛେ? ହଁ। ଦେଖମା, ଆଜି ଚମ୍ପିଆନ ହଉଛେ କି ଲୁଜର ହଉଛେ, ଠିକ୍ ହେ? चलो, शुरुआत करते हैं। ନାନୀ ମୁଇଁ ଏଇଟା ଦୁଆରି ବସନ, ତାଙ୍କର ନୂଆ ଡାଇନିଂ ସେଟ୍ ଗୋଟେ ଆଣିଛନ୍ ଆଜି, ଯେ ଏବେ ଆଇଲୁ କାମ କରେଲେ ମାନେ।
ଏ ଅନ୍ୟାୟକାରୀ ପଡ଼ାଥି ଅଛନ୍ ଯେ, ଓହୋ ହୋ ହୋ।
କେନ୍ତା? ଭାଞ୍ଜି ପୁରା ଖାଇବାର୍ ଲାଗି ଆମର ଔଷଧ ହେଇଗଲାନ। ଏବେଠୁ ଖାଇ ପକେଇଲାନ। ରୁହ ଗୋ, ସେଟିଂ କର୍ମା ସବୁ। ଚલો। ଭାଞ୍ଜି, ଆଉ ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ରହିଲା, ହେଲା? ସେ ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ଆନ୍ସର ଦେଇପାରୁଛ ବୋଇଲେ ପାଇବ, ନହେଲେ ମୁଇଁ ଧରିକି ପଳେଇବି, ନହେଲେ ଯେନ୍ ଦୁକାନ ଆଣିଛି ସେ ଦୁକାନ ଦେଇଦେବି। ଓକେ, ଠିକ୍ ଅଛି, ଚାଲ। ବାପାର ବଡ଼ ଭାଇକୁ କାଁ କହିସନ୍?
ବାଇଗନ୍।
5 ସେକେଣ୍ଡ ଟାଇମ୍ ଦେବା। ମୋର ଟାଇମ୍ ଷ୍ଟାର୍ଟ ହଉଛେ। ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3, ଟିକ୍ ଟିକ୍ 4, ଟିକ୍ ଟିକ୍ 5। ଗଲା। ବାପାର ବଡ଼ ଭାଇ ତ କହି ନାଇଁ ପାରିଲ। ଠିକ୍ ଅଛି, କ୍ୟାନସେଲ। ଲାଷ୍ଟ, ବାପାର ସାନ ଭାଇକୁ କାଁ କହିସନ୍?
ସାନ ଭାଇକେ?
ବାପାର ସାନ ଭାଇକେ।
ଚାଚୁ।
ଆଉ ଗୋଟେ କାଁ କହିସନ୍?
ଚାଚୁ।
ଚାଚୁ।
ଷ୍ଟାର୍ଟ କରୋ।
ରାଇଟ୍ ଆନ୍ସର। ନେଇଯାଅ। ଭାଞ୍ଜି ପାଞ୍ଚଟା କ୍ୱେଶ୍ଚିନ୍ ଭିତରୁ ଚାରିଟା ପରେ ପରଫେକ୍ଟ କଲେ, ଗୋଟେ କହି ନାଇଁ ପାରିଲେ। ସେ ଗୋଟେ ତାକୁ ନାଇଁ ଦଉଁ, ଆଉ ଗୋଟେ ଖାଇମା ମିଶିକିନା। ମୋ ପାଖରେ ରହିଲା ନାଇଁ, ମିଳିବ ନାହିଁ। ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ ଦେଖା ହବା।